ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ଭୂୟାର୍ଚିତୋ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ଅନନ୍ତ କୋଟି ବିଶ୍ୱର କର୍ତ୍ତା ରତ୍ନ ସିଂହାସନ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କର ପଦ୍ମପାଦରେ ଶତକୋଟି ପ୍ରଣାମ ନିବେଦନ। ଆଜିର ଏ ସତ୍ସଙ୍ଗରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ଦଳପତି ତଥା ତଦ୍ବିତ ସମ୍ଭାଷାର ସମୀକ୍ଷକ ପୂଜ୍ୟ ପଣ୍ଡିତ ଗୋପାଳ ଚନ୍ଦ୍ର ରଥ ମହୋଦୟ, ଉପଦଳପତି ପୂଜ୍ୟ ଡକ୍ଟର ଶରତ ଚନ୍ଦ୍ର ପାତ୍ର ମହୋଦୟ, ସାଧାରଣ ସମ୍ପାଦକ ପୂଜ୍ୟ ପଣ୍ଡିତ ହରିଶ୍ଚନ୍ଦ୍ର ସାହୁ ମହୋଦୟ, ସମ୍ପାଦକ ପୂଜ୍ୟ ଗୋବିନ୍ଦ ଚନ୍ଦ୍ର ବେହେରା ମହୋଦୟ ତଥା ଏ ମୋବାଇଲ ମାଧ୍ୟମରେ ଏ ସତ୍ସଙ୍ଗର ସଂଯୋଜକ ପୂଜ୍ୟ ସୁରେଶ ଚନ୍ଦ୍ର ବରାଳ ମହୋଦୟ, ସର୍ବୋପରି ଏ ସତ୍ସଙ୍ଗରେ ଉପସ୍ଥିତ ଥିବା ତଥା ଉପସ୍ଥିତ ନଥିବା ସମସ୍ତ ଚାରଣ ଭାଇ ଭଉଣୀ ଏବଂ ଏ ଶବ୍ଦ ପହଞ୍ଚ ଅପହଞ୍ଚ ଜୀବ ଚରାଚର ସମସ୍ତଙ୍କୁ ଜଗନ୍ନାଥଙ୍କର ପ୍ରତୀକ ମନେକରି ଏ ଅଧମ ଚାରଣ ବାରମ୍ବାର ପ୍ରଣାମ ନିବେଦନ କରୁଛି। ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବେତ ଗ୍ରାହମ ଇନ୍ଦ୍ରିୟୈ ସେବା ଉନ୍ମୁଖୈ ଜିହ୍ୱାଦୌ ସ୍ୱୟମେବ ସ୍ଫୁରତି ଅଦଃ। ଏଇ ଯୋଉ ଜଡ ଇନ୍ଦ୍ରିୟ, ମଣିଷର ଯୋଉ ଜଡ ଇନ୍ଦ୍ରିୟ ମାନେ, ଏମାନେ ଦୋଷ ଦୁଷ୍ଟ। ଏଇ ଇନ୍ଦ୍ରିୟ ମାନଙ୍କ ସାହାଯ୍ୟରେ ଭଗବାନଙ୍କର ନାମ, ରୂପ, ଗୁଣ, ଲୀଳା ଆଦିର ଦିବ୍ୟ ଭାବକୁ ମାନେ ବୁଝିବା ଏବଂ ବର୍ଣ୍ଣନା କରିବା ଅସମ୍ଭବ। ଯେତେବେଳେ ବ୍ୟକ୍ତି ଭଗବାନଙ୍କର ସେଇ ଦିବ୍ୟ ସେବାରେ ନିଯୁକ୍ତ ହେଇଯିବ, ସେବା ଉନ୍ମୁଖ ହେଇଯିବା ଦେଉ ଯେତେବେଳେ ବିଶୁଦ୍ଧ ହେଇଯିବ ଏବଂ ଦିବ୍ୟ ଭାବାପନ୍ନ ହେଇଯିବ, ସେତେବେଳେ ଭଗବାନଙ୍କର ଏ ଦିବ୍ୟ ନାମ, ରୂପ, ଗୁଣ, ଲୀଳା ତାର ସମ୍ମୁଖରେ ବା ତାର ଜିହ୍ୱାରେ ପ୍ରକାଶିତ ହେଇଯିବ। ଏ ଯେତେବେଳେ ଆମେ ଶ୍ରୀକୃଷ୍ଣଙ୍କ ନାମ ଯେତେବେଳେ ଆମେ ମାନେ ଦେଖୁ, ମାନେ ଉଚ୍ଚାରଣ କରୁ, ସେତେବେଳେ ସ୍ୱତଃ ମନ ଭିତରେ ଆସିଯାଏ ଯେ ଇଏ ଦେବକୀ ନନ୍ଦନ କୃଷ୍ଣ ବା ଯଶୋଦା ନନ୍ଦନ କୃଷ୍ଣ। କିନ୍ତୁ ବାସ୍ତବିକ ଇଏ କୃଷ୍ଣ ଶବ୍ଦ ହଉଛି ଅନାଦି। ଏ କୃଷ୍ଣ ମାନେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ କାରଣ। ଇଏ ତ କୃଷ୍ଣ ନାମ ଆକର୍ଷୟତି ଇତି କୃଷ୍ଣ। ତାକୁ ମାନେ ଇଏ ପ୍ରଥମରୁ ସ୍ୱୟଂ ବ୍ରହ୍ମଙ୍କର ନାମ ହଉଛି କୃଷ୍ଣ। ସେ ସମସ୍ତ ଜୀବକୁ, ସମସ୍ତ ପ୍ରାଣକୁ ଯେ ଆକର୍ଷିତ କରନ୍ତି, ସେ ହଉଛନ୍ତି କୃଷ୍ଣ। ଏ ଆହୁରି ତାକୁ ପ୍ରାଞ୍ଜଳ ଭାବରେ ବ୍ରହ୍ମ ସହିତ ଉପସ୍ଥାପିତ କରନ୍ତି। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ହୃଦୟସୁ ବିଲୋକୟନ୍ତି ଯଂ ଶ୍ୟାମ ସୁନ୍ଦରಂ ଅଚିନ୍ତ୍ୟ ଗୁଣ ସ୍ୱରୂପଂ ଗୋବିନ୍ଦଂ ଆଦି ପୁରୁଷଂ ତମହଂ ଭଜାମି। ଗୋବିନ୍ଦଂ ଆଦି ପୁରୁଷଂ ତମହଂ ଭଜାମି। ଗୋବିନ୍ଦଂ ଆଦି ପୁରୁଷಂ ତମହଂ ଭଜାମି। ବ୍ରହ୍ମସଂହିତା ଯେ ଗୋବିନ୍ଦଂ ଆଦି ପୁରୁଷଂ, ସ୍ୱୟଂ ବ୍ରହ୍ମ ହଉଛନ୍ତି ଆଦି ପୁରୁଷ ଗୋବିନ୍ଦ। ତେଣୁ ଇଏ ବ୍ରହ୍ମାଣ୍ଡର ଯେତେବେଳେ ସୃଷ୍ଟି ହେଇନଥିଲା, ଇଏ ଜଗତ ସୃଷ୍ଟି ହେଇନଥିଲା, ସେତେବେଳେ ସେ ତାର ଭାବରେ ଥିଲେ, ସେ ପ୍ରକାଶିତ ହେଇନଥିଲେ। ନିର୍ଗୁଣ ଅର୍ଥ ଯେ ଗୁଣହୀନ ନୁହେଁ। ନିର୍ଗୁଣ ଶବ୍ଦର ଅର୍ଥ ହଉଛି ସମସ୍ତ ଗୁଣର ସତ୍ତା ଭରପୁର ଥାଇ ଯାହା ପ୍ରକାଶିତ ହେଇପାରେ ନାହିଁ, ତାହା ହଉଛି ନିର୍ଗୁଣ ଅବସ୍ଥା ବା ବ୍ରହ୍ମଙ୍କର ନିର୍ଗୁଣ। ବ୍ରହ୍ମ ପ୍ରକାଶିତ ହେଇନଥିଲେ, ଏମିତି ଏଇ ଗୁଣ ସବୁ ମାନେ ରହିଥିଲା ବ୍ରହ୍ମଙ୍କ ନିକଟରେ। ତେଣୁ ସେ ବ୍ରହ୍ମକୁ ନିର୍ଗୁଣ, ନିରାକାର, ପ୍ରକାଶିତ ହେଇନଥିଲେ, ଆକାର ତାଙ୍କର ନଥିଲା। ତେଣୁ ଏଇ ବ୍ରହ୍ମଙ୍କର ସେତେବେଳେ ଯୋଉ ସ୍ୱରୂପ ଥିଲା, ତାହା ହଉଛି ନିର୍ଗୁଣ ଅବସ୍ଥା। ଭକ୍ତକବି ତ ବିଭିନ୍ନ ଭାବରେ ସବୁ ଗାୟନ କରନ୍ତି। ଯେବେ ନଥିଲା ଆକାଶ ମେଦିନୀ, ଯେବେ ନଥିଲା ଦିବସ ରଜନୀ, ଯେବେ ନଥିଲା ଆଲୋକ ଅନ୍ଧାର, ଶ୍ରବଣାଦି ବିଷୟ ଗୋଚର, ମନ ଇନ୍ଦ୍ରିୟ ଗଳି ନ ପାରଇ, ପରମ ବ୍ରହ୍ମ ପୁରୁଷ ଥିଲେ ରହି। ଏଇ ପରମ ବ୍ରହ୍ମ ପୁରୁଷ ସେଇ ସ୍ଥିତିରେ ଥିଲେ, କିନ୍ତୁ ଯେତେବେଳେ ତାଙ୍କର ସୃଷ୍ଟି କରିବା ପାଇଁ ଇଚ୍ଛା ହେଲା, ଈକ୍ଷଣ ମାତ୍ରେ ସେ କଣ କଲେ ନା ମାୟାକୁ ଧାରଣ କଲେ, ଅର୍ଥ ଗୁଣକୁ ଧାରଣ କଲେ, ତ୍ରିଗୁଣ। ମାୟାର ରୂପ ହଉଛି ତ୍ରିଗୁଣ, ସତ୍ୱ ରଜ ତମ। ସତ୍ୱ ଗୁଣକୁ ଯେତେବେଳେ ବ୍ରହ୍ମ ସମ୍ବନ୍ଧିତ ହେଇଗଲେ, ସେ ଯୋଉ ରୂପ ନେଲେ ସେ ରୂପ ହଉଛନ୍ତି ବିଷ୍ଣୁ ରୂପ। ଯେତେବେଳେ ରଜଗୁଣ ସମ୍ବନ୍ଧିତ ବ୍ରହ୍ମ, ତାହା ହଉଛନ୍ତି ମାନେ ବ୍ରହ୍ମାଙ୍କ ରୂପ ନେଇଗଲେ। ଏବଂ ଯେତେବେଳେ ତମ ଗୁଣର ମାନେ ବ୍ରହ୍ମ ତମ ଗୁଣର ସମ୍ବନ୍ଧିତ ହେଇଗଲେ, ସେତେବେଳେ ଯୋଉ ରୂପ ନେଲେ ସେ ହଉଛନ୍ତି ଭଗବାନ ଶଙ୍କର। ଯେ ଭଗବାନ ଶଙ୍କର ଯେ ଡେଷ୍ଟ୍ରୟ ବା ବିନାଶ, ଏ ଶବ୍ଦଟା ଟିକେ ଅବାଗିଆ ଲାଗେ, କିନ୍ତୁ ବାସ୍ତବିକ ଭଗବାନ ଶଙ୍କର ତ ହଉଛନ୍ତି ମାନେ ସେ ହଉଛନ୍ତି ସତ୍ୟ ସୁନ୍ଦର, ସତ୍ୟ ସୁନ୍ଦର, ନା ବିନାଶ କରନ୍ତିନି। ସମଥିଙ୍ଗ ଟୁ ବି ଚେଞ୍ଜ, ଗୋଟେ କିଛି ମାନେ କ୍ରିଏସନକୁ ତାକୁ ଗୋଟେ ପରିବର୍ତ୍ତନ କରିବା, ଇଏ ହଉଛି ଭଗବାନ ଶଙ୍କର। ଏଇ ଯୋଉ ତିନି ଗୁଣକୁ ଧାରଣ କଲେ, ସତ୍ୱ ଗୁଣରେ ବିଷ୍ଣୁ, ରଜ ଗୁଣରେ ବ୍ରହ୍ମା ଏବଂ ତମ ଗୁଣରେ ଭଗବାନ ଶଙ୍କର, ଇଏ ତିନି ଗୁଣର ସତ୍ୱ ରଜ ତମ, ଏ ତିନି ଗୁଣର ସମ୍ମିଶ୍ରଣରେ ଯୋଉ ରୂପ ଧାରଣ କଲେ ସେ ହଉଛନ୍ତି ପୁରୁଷ। ପୁରୁଷ ଶବ୍ଦର ଅର୍ଥ ପୁରୀ ସେତେ ଇତି ହି ପୁରୁଷ, ଯିଏ ସର୍ବଠାରେ ପୁରୀ ରହିଛନ୍ତି ସେ ହଉଛନ୍ତି ପୁରୁଷ ରୂପ। ଏଇ ବ୍ରହ୍ମଙ୍କର ଏଇ ଚାରୋଟି ରୂପ ଧାରଣ କଲା। ତେଣୁ ଏଇ ଯୋଉ ଯେତେବେଳେ ଆମର ଏଇ ପ୍ରଶ୍ନ ମନ ଭିତରେ ଆସେ, ଯୋଉ ପରମ ବ୍ରହ୍ମ ବା ବ୍ରହ୍ମଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଇଏ ବାସ୍ତବିକ ବ୍ରହ୍ମଙ୍କର ଲକ୍ଷଣ କଣ? ପ୍ରଥମେ ଲକ୍ଷଣ, ତାପରେ ତାଙ୍କର ସ୍ୱରୂପ, କି କେମିତି ବିରାଜିତ ହଉଛନ୍ତି। ତେଣୁ ଏ ଯଜୁର୍ବେଦର ବ୍ରହ୍ମାଙ୍କର ମାନେ ବ୍ରହ୍ମଙ୍କର ଗୋଟେ ସ୍ୱରୂପ ସୂଚିତ ହେଇଛି ବା ଲକ୍ଷଣ ସୂଚିତ ହେଇଛି। କଣ ସେ ନା ସେ ବ୍ରହ୍ମ ହଉଛନ୍ତି ସପର୍ଯୁଗା ଶୁକ୍ରମ ଅକାୟମ ଅବ୍ରଣମ ଅସ୍ମାବୀରಂ ଶୁଦ୍ଧମ ଅପାପବିଧಂ କବି ମନୀଷୀ ପରିଭୁ ସ୍ୱୟମ୍ଭୁ ଯଥା ତଥା ବ୍ୟଦଧାତି ଶାଶ୍ୱତିଭ୍ୟ ସମାଭ୍ୟ। ଏକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନାକୁ ଆଣିବା। ପର୍ଯୁଗା, ବ୍ରହ୍ମ ହଉଛନ୍ତି ପର୍ଯୁଗା ତତ୍ତ୍ୱ, ବ୍ରହ୍ମ ସର୍ବବ୍ୟାପକ, ସେ ପୁରୁଷ ରୂପରେ ଅଛନ୍ତି। ସୃଷ୍ଟିର ପ୍ରାରମ୍ଭିକ ସମସ୍ତ ତତ୍ତ୍ୱକୁ ସୃଷ୍ଟି କରୁଛନ୍ତି, ସେ ହଉଛନ୍ତି ପୁରୁଷ। ଏହାର ପ୍ରମାଣ ଯତ ବା ଇମାନି ଭୂତାନି, ଏଇ ପୁରୁଷ ହିଁ ସୃଷ୍ଟି ଏବଂ ଏଇ ପୁରୁଷ ହିଁ ମାନେ ସୃଷ୍ଟି ସ୍ଥିତି ପ୍ରଳୟର ଅଧିଷ୍ଠାତା, ଅର୍ଥାତ୍ ଯିଏ ସର୍ବସ୍ଥାନରେ ପରିପୂର୍ଣ୍ଣ ହେଇକି ରହିଛନ୍ତି, ସ୍ଥିତ ଅଛନ୍ତି, ସେ ମାନେ ଇତି ହିଁ ପୁରୁଷ। ତାପରେ ତାଙ୍କର ଲକ୍ଷଣ ଆଉ ଗୋଟିଏ ହଉଛି ପରମ ଶରୀର ରହିତ, ଅବ୍ରଣମ ରୋଗ ରହିତ, କୌଣସି ରୋଗ ସୃଷ୍ଟି ହୁଏ ନାହିଁ। ଅସ୍ମାବୀରಂ ଶିରା ପ୍ରଶିରା ରକ୍ତ ମାଂସ ଏଗୁଡ଼ା ସବୁ ନଥାଏ। ଶୁଦ୍ଧମ ପବିତ୍ର, ଅପାପ ପାପଶୂନ୍ୟ, କବି କ୍ରାନ୍ତଦର୍ଶୀ, ଆଗତ ଭବିଷ୍ୟତର ଜ୍ଞାତା, ମନୀଷୀ ହଉଛନ୍ତି ଜ୍ଞାନବାନ। ଆଉ ଗୋଟିଏ ତାଙ୍କର ଲକ୍ଷଣ ହଉଛି ସେ ପରିଭୁ ପରାଭବ ପ୍ରଦାନ କରନ୍ତି, ଦୋଷୀକୁ ଦଣ୍ଡ ଦିଅନ୍ତି ଏବଂ ଭକ୍ତକୁ ସମାଧାନ କରନ୍ତି। ସ୍ୱୟମ୍ଭୁ ନିଜେ ସ୍ୱୟଂ ସୃଷ୍ଟ, ତାଙ୍କୁ କେହି ସୃଷ୍ଟି କରିନାହିଁ। ଇଏ ଯୋଉ ବ୍ରହ୍ମଙ୍କର ଲକ୍ଷଣ ହଉଛି ସେ ସ୍ୱୟମ୍ଭୁ, କେହି ତାଙ୍କୁ ସୃଷ୍ଟି କରିନାହାନ୍ତି, ସ୍ୱୟଂ ସୃଷ୍ଟ, ଯଥାର୍ଥତା, ଯେଉଁ ବସ୍ତି ମାନେ ଯେଉଁଭଳି ଯେଭଳି ହେବା କଥା ତାକୁ ଠିକ ସେଇ ଭାବରେ ତିଆରି କରିବା, ଇଏ ହଉଛି ମାନେ ବ୍ରହ୍ମଙ୍କର ଏକ ଲକ୍ଷଣ ଯେ ଯେମିତି ଯିଏ ଯୋଉ ଭାବରେ ହବା କଥା ସେଇ ଭାବରେ ସେ ତାକୁ ସୃଷ୍ଟି କରନ୍ତି। ତାପରେ ଆଉ ଗୋଟିଏ ଲକ୍ଷଣ ତାଙ୍କର ହଉଛି ବ୍ୟଦଧାତ, ବିଧାନକାରୀ ଏବଂ ଶାଶ୍ୱତୀଭ୍ୟ ସନାତନ ବା ପରିପୂର୍ଣ୍ଣ ରୂପରେ ସେ ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ଅଛନ୍ତି, ସମାଭ୍ୟ ସବୁ ସମାପନ କରୁଛନ୍ତି। ଏବଂ ଏଇ ସମସ୍ତ କଥାକୁ ଯିଏ ବ୍ୟକ୍ତ କରୁଛନ୍ତି, ଏ କଥା ଆମେ କେମିତି ଜାଣିବୁ? ଏଇ ବ୍ରହ୍ମଙ୍କର ଏ ଲକ୍ଷଣକୁ ଯିଏ ବ୍ୟକ୍ତ କରୁଛନ୍ତି, ଯିଏ ପ୍ରକାଶିତ କରୁଛନ୍ତି, ସେ ହଉଛନ୍ତି ବେଦ। ବେଦ ହଉଛନ୍ତି ଆମର ଆଦ୍ୟ ଶାସ୍ତ୍ର। ବେଦର ହିଁ ସବୁ କିଛି ମାନେ ସୃଷ୍ଟି ହେଇଛି ବା ସମସ୍ତ ଶାସ୍ତ୍ରର ନିର୍ଯାସ ସେ ବେଦରୁ ହିଁ ଆସିଛି। ତେଣୁ ଏଇ ଯୋଉ ବେଦ, ତାହେଲେ ଏ ବେଦର ଅର୍ଥ କଣ ନା ବିଧାତୁ ନିଷ୍ପନ୍ନ, ମାନେ ଯାହାର ଅର୍ଥ ହଉଛି ପ୍ରକୃଷ୍ଟ ଜ୍ଞାନ। ଏଇ ବେଦରୁ ହିଁ ସମସ୍ତ ଜିନିଷକୁ ଆମେ ପ୍ରାପ୍ତ ହଉଛେ। କଣ ଇଏ ଯେ ବେଦର ଅର୍ଥ ହଉଛି କଣ ନା ବିଧାତୁରୁ ନିଷ୍ପନ୍ନ ହେଇଗଲା, ଯାହାର ଅର୍ଥ ହଉଛି ପ୍ରକୃଷ୍ଟ ଜ୍ଞାନ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ରୂପ ଏଇ ଯୋଉ ଚାରି ପୁରୁଷାର୍ଥକୁ ପ୍ରାପ୍ତ କରିବାର ଉପାୟ ଯିଏ ବତେଇ ଦିଅନ୍ତି ସେ ହଉଛନ୍ତି ବେଦ। ବେଦ ଇତି ହିଁ ବେଦ, ଯିଏ ଜଣେଇ ଦିଅନ୍ତି। କଣ ଜଣେଇ ଦଉଛନ୍ତି ନା ବେଦର ମାନେ ବିଶିଷ୍ଟ ବା ବ୍ୟାଖ୍ୟାକାର ଅଛନ୍ତି ଆଚାର୍ଯ୍ୟ ସାୟଣ, ସିଏ ଗୋଟେ ସିଦ୍ଧାନ୍ତ ଦେଲେ ଯେ ଏ ବେଦର ଅର୍ଥ କଣ ନା ଇଷ୍ଟ ପ୍ରାପ୍ତି ଅନିଷ୍ଟ ପରିହାର ଉପାୟ ଯୋ ବେଦ ଇତି ସ ବେଦ। କଣ ନା ଅଭିଷ୍ଟ ମାନେ ଇଷ୍ଟ ପ୍ରାପ୍ତି ହବ, ଅନିଷ୍ଟ ପରିହାର ହବ, ଇଷ୍ଟ ପ୍ରାପ୍ତି ଅନିଷ୍ଟ ପରିହାର, ଏଇ ଯୋଉ ତାର ଉପାୟ, ତାର ଲକ୍ଷଣକୁ ଯିଏ ବତେଇ ଦିଅନ୍ତି ସେ ହଉଛନ୍ତି ବେଦ। ଏସବୁ କଥା ଯେତେବେଳେ ଆମେ ଆଲୋଚନା ପରିସରକୁ ଆଣୁଛେ, ଏଇଠି ଗୋଟେ ପ୍ରଶ୍ନ ଆସେ, ଇଏ ବେଦ ଆସିଲା କୋଉଠୁ? ଏମିତି ହେଇଗଲା ଗୋଟେ ଅନାଦି ଭଣ୍ଡାର। ମହର୍ଷି ମନୁଙ୍କ ମତରେ ବେଦ ନିଖିଳ ଧର୍ମର ମୂଳ ଧର୍ମ, ମାନେ ନିଖିଳ ଧର୍ମର ମୂଳ, ସମଗ୍ର ସଚରାଚର ବିଶ୍ୱର ଯୋଉ ଧର୍ମ, ଇଏ ନିଖିଳ ଧର୍ମ ଅର୍ଥ ଏହାର ମୂଳ କଥା ରହୁଛି ଯେ ସେ ହଉଛି ଯୋଉଠୁ ଆସିଛି ତାହା ହଉଛି ବେଦ। ଭାରତୀୟ ଧର୍ମ ଦର୍ଶନ ର ଇଏ ହଉଛି ମୂଳଭୂତ ସିଦ୍ଧାନ୍ତ ଗୁଡିକ କଣ ହଉଛି ନା ଏହାର ଉଦ୍ଭବ ସ୍ଥଳ ହଉଛନ୍ତି ବେଦ। ତେଣୁ ଭାରତୀୟ ସଂସ୍କୃତିର ସମ୍ପୂର୍ଣ୍ଣ ଏ ମାନେ ସମ୍ପୂର୍ଣ୍ଣ ମାନବ ଜାତିର ଇଏ ପ୍ରାଣ ସ୍ୱରୂପ ଅମୂଲ୍ୟ ନିଧି ଅଟେ, ଇଏ ରତ୍ନ ଅଟେ, ଇଏ ବେଦ। ତେଣୁ ସୃଷ୍ଟିରେ ତାହେଲେ ବେଦ ଆସିଲା କେମିତି? ଏ ବେଦର ମନ୍ତ୍ର ମାନେ କେମିତି ଆମ ପାଖକୁ ଆସିଲା? ବା ଆମେ ଏଇ ବେଦର ଯୋଉ ରହିଛି 16 ଭାଗ ଉପାସନା କାଣ୍ଡ ଏବଂ 4 ଭାଗ ହଉଛି ଜ୍ଞାନ କାଣ୍ଡ, ଇଏ କେମିତି ଆସିଲା ନା ସୃଷ୍ଟିର ଆଦି କାଳ, ସୃଷ୍ଟିର ପ୍ରାରମ୍ଭରେ କଣ ନା ଯୋଉ କ୍ରାନ୍ତଦର୍ଶୀ ମୁନି ଋଷି ମାନେ ସେମାନେ କଣ କଲେ ନା ସମାଧିତ ଅବସ୍ଥା ଭିତରେ ସମାଧିସ୍ଥ ହୋଇ ଯୋଉ ମାନେ ଉକ୍ତ ଏଇ ଯୋଉ ଜ୍ଞାନର, ଏଇ ଯୋଉ ବେଦ ଜ୍ଞାନର ପ୍ରତ୍ୟକ୍ଷ ଦର୍ଶନ କରିଥିଲେ। ଇଏ ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶାସ୍ତ୍ର। ତେଣୁ ଏଇ ଋଷିମାନେ ଏ ଯୋଉ ପ୍ରତ୍ୟକ୍ଷ ଦର୍ଶନ କଲେ ଏଇ ବେଦ ମନ୍ତ୍ର ମାନଙ୍କୁ, ସେମାନେ ଦ୍ରଷ୍ଟା, ବେଦର ସ୍ରଷ୍ଟା ବା ବେଦ ମନ୍ତ୍ରର କର୍ତ୍ତା ନୁହନ୍ତି। ତେଣୁ ଇଏ ବ୍ରହ୍ମଙ୍କର ଆମେ ତ ଲକ୍ଷଣ କଥା ଜାଣିଲେ, ତେଣୁ ଏଇ ବ୍ରହ୍ମଙ୍କ ରୂପ କିପରି, ଇଏ ବ୍ରହ୍ମଙ୍କ ରୂପ କିପରି ଯାହା ଦୃଶ୍ୟମାନ ହୁଏ ନାହିଁ। କଠ ଉପନିଷଦରେ ଗୋଟେ ସୁନ୍ଦର କଥା ବର୍ଣ୍ଣନା କରାହେଇଛି ବ୍ରହ୍ମଙ୍କର ଲକ୍ଷଣ ହିସାବରେ ବା ସ୍ୱରୂପ କଣ, ଇଏ ରୂପ କିପରି ନା ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକା, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକಂ ନେମା ବିଦ୍ୟୁତ ଭାନ୍ତି କୁତର ଅୟମ ଅଗ୍ନି ତମେବ ଭାନ୍ତମ ଅନୁଭାତି ସର୍ବଂ ତସ୍ୟ ଭାମା ସର୍ବମିକଂ ବିଭାତି। ଅର୍ଥାତ ସେଇ ସ୍ୱୟଂ ମାନେ ଏଇ ଯୋଉ ସ୍ୱୟଂ ବ୍ରହ୍ମକୁ ଯେ ସୂର୍ଯ୍ୟ ପ୍ରକାଶ, ତାଙ୍କର ଯୋଉ ପ୍ରକାଶମାନ ଜ୍ୟୋତିରେ ପ୍ରକାଶ କରିପାରନ୍ତି ନାହିଁ, ଦେଖେଇ ଦେଇ ପାରନ୍ତି ନାହିଁ, ଚନ୍ଦ୍ର ମଧ୍ୟ ଅଗ୍ନି ମଧ୍ୟ କେହି ତାଙ୍କୁ ପ୍ରକାଶିତ କରିପାରନ୍ତି ନାହିଁ। ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଭଗବତ ଗୀତା। ତେଣୁ କିନ୍ତୁ ଇଏ ସୂର୍ଯ୍ୟ ତ ସକଳ ଶକ୍ତିର ଆଦର୍ଶ, ସବୁ ସମସ୍ତଙ୍କୁ ପ୍ରକାଶିତ କରିଦଉଛନ୍ତି, ସବୁ ସମସ୍ତଙ୍କୁ ପ୍ରତିଭାତ କରେଇ ଦଉଛନ୍ତି, ଇଏ ପାରୁନାହାନ୍ତି କାହିଁକି ନା ସ୍ୱୟଂ ବ୍ରହ୍ମ ହଉଛନ୍ତି ଅରୂପ, ତାଙ୍କର ରୂପରେଖ ନାହିଁ। ସେ ରୂପବନ୍ତ ହୁଅନ୍ତି କେତେବେଳେ? ବ୍ରହ୍ମ କେତେବେଳେ ରୂପବନ୍ତ ହୁଅନ୍ତି ଯାହା ଆମର ଆଲୋଚନାର ବିଷୟ।
ଯେ ଭକ୍ତାନାଂ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା, ସାଧୁନାଂ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା। ଆହୁରି ମଧ୍ୟ ସେ ରୂପବତ ହୁଅନ୍ତି, ରୂପ ଧାରଣ କରନ୍ତି କେମିତି ନା ଉପାସକାନାଂ କାର୍ଯ୍ୟାର୍ଥ ବ୍ରହ୍ମଣ ରୂପ କଳ୍ପନା। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯୋଉ ଚିର ଅଭୀପ୍ସା ରହିଛି, ମାନେ ସାକ୍ଷାତ ବ୍ରହ୍ମଙ୍କୁ ପଶ୍ୟମେ କେନ ଚକ୍ଷୁଷା, ଅର୍ଥ ନିଜ ଚର୍ମଚକ୍ଷୁରେ ଦର୍ଶନ କରିବେ, ସେଇ ପ୍ରସଙ୍ଗ ଅନୁମତି ମିଳିଲେ।